ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ SB ବଲାଙ୍ଗିରିଆ। SB ବଲାଙ୍ଗିରିଆର ନାଁ ବହୁତ ଲୋକ ପଚରାସନ୍, ତାର ଅର୍ଥ କାଣା, SB ମାନେ କାଣା? SB ବଲାଙ୍ଗିରିଆ ହେଲା ସଭେ ବଲାଙ୍ଗିରିଆ। ଆଉ ଇ ଚ୍ୟାନେଲରେ ଆଜି ଦେଖମା ଆଜି ତୁଳସୀ ନଗରର ଗଜଲକ୍ଷ୍ମୀ ପୂଜା। ଆଉ ତୁଳସୀ ନଗର ଗଜଲକ୍ଷ୍ମୀ ପୂଜା ଏଥର କେତେ ବର୍ଷ ହେଲା, କାଣା ହେଲା, ସାଙ୍ଗେ ଗୋଟେ ନାନୀଟେ ଅଛନ୍, କହିବେ। ନାନୀ ନମସ୍କାର। କହିଲା ନାନୀ, କେନ୍ତା ଅଛ?
ନାଇଁ, ଭଲ ଅଛୁ।
ମାନେ ଏଥର ଯେନ୍ ଗଜଲକ୍ଷ୍ମୀ ପୂଜା କରିଛନ୍ ଆପଣ ତୁଳସୀ ନଗରରେ, କେତେ ବର୍ଷ ହେଲା, କାଣା ହେଲା?
ଏଟା 25 ବରଷ ହେଲା ନ ହେଇଛେ। ତ ଆମେ ବି ଇନର ବି ନୁହେଁ, ଆମେ ପ୍ୟାଲେସ ଲାଇନରୁ ଦେଖି ଆସିଛୁ।
ଦେଖି ଆଇଛନ୍?
ହଁ।
ଯେ ଆପଣ ଇ ଜାଗାରେ ମାନେ ଇ ଯେତେବେଳେ ଆଇଛନ୍, ଇ ପଡ଼ାର ପୂଜା କେନ୍ତା ଲାଗୁଛେ ଆପଣଙ୍କୁ?
ନାଇଁ, ବହୁତ ବଢିଆ ହେଇଛେ। ମା ତ ମୂର୍ତ୍ତି ବହୁତ ସୁନ୍ଦର ହେଇଛେ, ଆଉ ପୂଜା ଡେକୋରେସନ ବି ଭଲ ହେଇଛେ, ଆଉ ପୂଜା ବି ବହୁତ ବଢିଆ ସେ କରୁଛନ୍।
ଯେ ଆପଣ ଜାଣିଲେ କେନ୍ତା କରି ଯେ ଏଥର 25 ବର୍ଷ ପୁରିଲା ବୋଲିକିରି?
ନାଇଁ, କହିଲେ ନ ତାଙ୍କର ଯେନ୍ ମାନେ ପୂଜାରେ ବସିଛ।
ବୋଲେ ଆଚ୍ଛା, ହଁ, ବୋଲେ 1999ରୁ ଏଇଟା ଷ୍ଟାର୍ଟ ହେଲା ନ?
ହୁଁ, ହେଇଥିବ।
ଆପଣ ନାଁଟା କାଣା କି?
ମୋ ନାଁ ବିଘ୍ନେଶ୍ୱରୀ ମହାନ୍ତି।
ଆପଣ ଆଇଛନ୍ ପ୍ୟାଲେସ୍ ଲାଇନ୍ରୁ?
ହୁଁ।
ଧନ୍ୟବାଦ, ବହୁତ ବଢିଆ, ଖୁସି ଲାଗଲା। ଆସ କହିବେ କି ନାନୀ? ନାଇଁ କହ?
ହଁ, ଯାଉଛୁ।
ନା, ହଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗଜଲକ୍ଷ୍ମୀ ପୂଜା, ଯେନ୍ଟାକି ଆପଣ ଦେଖୁଛନ୍ ଆମର ତୁଳସୀନଗର ଗଜଲକ୍ଷ୍ମୀ ପୂଜା କେତେ ଧୁମଧାମରେ ପାଳନ କରାହେଇଛେ। ଆଉ ଏଥର 25 ବର୍ଷ ପୁରଲା, ବହୁତ ବଢ଼ିଆ ଲାଗଲା। ମାନେ ଦେଖୁନ୍ କେତେ ବଢ଼ିଆ ଡେକୋରେସନ୍ ବି କରାହେଇଛେ, ସୁନ୍ଦର ଲାଗୁଛେ ପୁରା, ବହୁତ ବଢ଼ିଆ ଲାଗୁଛେ। ଆଉ କାଣା କହିବେ ଇନର କମିଟି ମେମ୍ବର ମାନେ, ସେଟା ବି ଆମେ ପଚରାମା। ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର କମିଟି ମେମ୍ବର ଅଛନ୍ ଯେନ୍ଟା ଆମର ତୁଳସୀନଗର ଭାଇମାନେ ସମସ୍ତେ। ଆଉ ଗୋଟେ କଥା ମୁଇଁ କହିଦେମି, ଇ ତୁଳସୀନଗରରେ ମୁଇଁ ବି ଆଗରୁ ରହୁଥିଲି, ନାଇଁ କା? ଆଜ୍ଞା ନାଇଁ?
ହଁ।
ମତେ ସବୁ ଜାଣିଛ?
ହଁ।
ନାଇଁ ତାହେଲେ ଭାଇକେ ଆରମ୍ଭ କର। ଭାଇ, ତମର ନା?
ମୋର୍ ନାଁ ଅଭିଜିତ ଆନନ୍ଦ ପରିକାର।
ଆଚ୍ଛା ଅଭିଜିତ ଭାଇ, ମତେ ଗୋଟେ କଥା କହ, ଯେନ୍ଟାକି ସେ ନାନୀ ଗୋଟେ କହିଲେ ଆମକୁ ଯେ ତମର ଗଜଲକ୍ଷ୍ମୀ ପୂଜା ଏଥର 25 ବର୍ଷ ପୁରିଲା, ବୋଲେ 1999 ମସିହାରୁ ଆରମ୍ଭ ହେଇଛି।
ଚାଲିଛି। ହଁ।
ଅବଶ୍ୟ ଆମେ ଏଇ ପଡ଼ାରେ ରହିଲା ବେଲେ ପାଖାପାଖି ଆମକୁ ବି ଦେଖିଛୁ, 2-3 ବର୍ଷ ମୁଇଁ ବି ଦେଖିଛେ।
ହଁ ହଁ
ବହୁତ ବଢିଆ ଲାଗ୍ସି। କାଣା କହିବ ଗଜଲକ୍ଷ୍ମୀ ପୂଜାକେ ନେଇକି ତମର?
ନା, ଏ ଗଜଲକ୍ଷ୍ମୀ ପୂଜା ସବୁ ଥର ଭଲସେ କରାହେଇଛି, ଏଥର ବି ବହୁତ ଭଲ ଧୁମଧାମରେ କରାହେଇଛି। ଆଜି ବି ପ୍ରୋଗ୍ରାମ ଅଛି, ଆରୁ ଅନ୍ନଭୋଗର ବ୍ୟବସ୍ଥା ବି କରାହେଇଛି। ଏନ ଅନ୍ନଭୋଗ ବି ଦିଆ ହଉଛି, କାଲି ବି ଦିଆ ହେଇଥିଲା ହେଲା। ଆରୁ ତାର ମାନେ ମାର ପୂଜା ତାର ମାନେ ପୁରା ଶ୍ରଦ୍ଧାର ସହ କରୁଛୁ ଆମେ ସବେ। କାଲି ବିସର୍ଜନ ହେବା ଫେରିକା।
କାଲି ବିସର୍ଜନ ହେବା ନାଇଁ କି?
ହଁ।
ବଢିଆ ବଢିଆ।
ପୁରା ସବୁ ତାର ମାନେ ଧୁମଧାମରେ କରାହେଇଛି ପୂଜା ତାର ମାନେ।
ବହୁତ ବଢିଆ। ଦାଦା ନମସ୍କାର।
ହଁ।
ତମକୁ ତ ମୁଇଁ ଛୁଆ ବେଲେ ଦେଖି ଆଇଛେ ଦାଦା।
ହଁ, ମୁଇଁ ସୁରବାବୁ ସାର୍।
ବୋଲେ ସୁରବାବୁ?
ବୋଲବମ ସୁରବାବୁ ସାର୍, ବୋଲବମ କମିଟିର।
ହଁ। ଯେ କେନ୍ତା ମାନେ ଗଜଲକ୍ଷ୍ମୀ ପୂଜା ଯେନ୍ କରିଛ, ଏଇ 25 ବର୍ଷରେ ପୁରଲା ଏଥର, କେନ୍ତା ଲାଗୁଛି?
ଏଥର ତ ବହୁତ ଭଲ ଲାଗୁଛେ ପୂଜା ବାଦ 25 ବର୍ଷ ହେଲା ବୋଲିକିରି।
କାଣା କାଣା କାର୍ଯ୍ୟକ୍ରମ ରଖିଛୁ ଏଥର?
କାର୍ଯ୍ୟକ୍ରମ ତ ପଇସା ପତ୍ର ଅଭାବ, କାଁ କର୍ମା।
ଫିର ବି କିଛି କିଛି।
ତଥାପି ଆଜି ଗୋଟେ ପ୍ରୋଗ୍ରାମରେ ହେବା, ତାପରେ ଯାହା ଉହଲାଲା ବେଲେ ଯାହା ଦୁଲଦୁଲି ଆନମୁ, ତାପରେ ଘଣ୍ଟ ପାଟିକେ ଆନମୁ, ଆରୁ ଘୁମରା ପାଟି ଆନମୁ ବୋଲିକିରି, ହଁ, ଏନ୍ତା କରି କର୍ମୁ ବୋଲି ଭାବୁଛୁ।
ଧନ୍ୟବାଦ ଦା। ଆଉ ଦା ନମସ୍କାର।
ନମସ୍କାର ଭାଇ।
ଆଉ ଦାଦା, ମାନେ କାଣା ଆଜି ପ୍ରୋଗ୍ରାମଟା ରଖିଛୁ?
ଆଜି ବୈଠକୀଟେ ହେବା ଭାଇ।
ବୈଠକୀଟା ହେବା?
ହଁ।
କୀର୍ତ୍ତନ ବୈଠକୀ?
କୀର୍ତ୍ତନ ବୈଠକୀଟେ ହେବା।
ଯା ହଉ, ବଢିଆ, ଦେଖମା ତାହେଲେ। ତମର ନାଁ ଦାଦା?
ପ୍ରଦୀପ ପଟେଲ।
ଏତେ 25 ବର୍ଷ ପୁରଲା ଦାଦା, ପ୍ରଦୀପ ଦା, ମତେ ବି ଖୁସି ଲାଗୁଛି, ଯେହେତୁ ମୁଇଁ ବି ପଢ଼ା ଗୋଟେ ଥିଲି। ଆର୍ ଇ ପଢ଼ାରେ ଯେତେବେଳେ ମୁଇଁ କମିଟି ମେମ୍ବର ନାଇଁ ହେଲେ ବି ନିଜର ପଢ଼ାବାସୀ ହିସାବରେ ମତେ ବି ବହୁତ ଖୁସି ଲାଗୁଛି ଯେ ଆମର ପଢ଼ାର ପୂଜା 25 ବର୍ଷ ପୁରଲା, ନାଇଁ?
ହଉ।
କି କାଣା କହିବେ?
ନାଇଁ।
ନାଇଁ, ଧନ୍ୟବାଦ ପ୍ରଦୀପ ଦା। ଭାଇ।
ମୋ ନାଁ ମଧୁସୂଦନ କମ୍ପ।
ହଁ।
ଏଇଟା 25 ବର୍ଷ ପୁରିଲା, ଆଉ ଆଲତି ଫାଲତି ନୁ ସବୁ ଧୁମଧାମରେ ହଉଛି।
ବହୁତ ବଢିଆ ହେଲା।
ହେଲାନ। ତାପରେ ଅନ୍ନ ପ୍ରସାଦ ବି ଦିଆ ହଉଛି ଡେଲି। ତାପରେ ଏଇଟା ବୈଠକି ମାନେ ରଖା ହେଇଛେ, ଗୋଟେ ଦୁଇଟା 3 ଦିନ ହେବା। ତାପରେ ପରଦିନ ଉହଲା 25 ତାରିଖ।
ପରଦିନ କାଲି ବୁଲୁଥିଲେ କାହିଁ?
ନାଇଁ, 25 ତାରିଖ ଉହଲା ହେବା, କାଲି ବିସର୍ଜନ ହେବା।
ଓ, କାଲି ଘଟ ବିସର୍ଜନ ହେବା।
ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଭସାଣି ହେବା।
ଭସାଣି ହେବା। ଆଉ ସବୁ ଭଲସେ ହଉଛି।
କାଲି ବି ମାନେ ବୈଠକି ହେବା?
ହଁ, କାଲି ବି ହେବା ବୈଠକି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣ ଦେଖୁଥିଲେ SB ବଲାଙ୍ଗିରିଆ।
ନମସ୍କାର ଦାଦା।
ନମସ୍କାର, ନମସ୍କାର।
ଆଉ ଗଜଲକ୍ଷ୍ମୀ ପୂଜାରେ ଯେତେବେଳେ 25 ବର୍ଷ ପୁରଲା ଆମର ଇନରଟା ତୁଳସୀ ନଗର, କାଣା କହିବେ?
କାଣା କହେମା, ବଲାଙ୍ଗୀର ତୁଳସୀ ନଗରର ଗଜଲକ୍ଷ୍ମୀ ପୂଜା 25 ବର୍ଷ ଏଇଟା ହେଲା। ଆଉ ପଡ଼ାବାସୀ ସମସ୍ତଙ୍କ ସହଯୋଗ ଏଇଟା ସୁରୁଖୁରୁରେ ଚାଲିଛେ ମାଙ୍କ ଦୟାରୁ।
ଯେତେ ହେଲେ ବି ଆମର ପଡ଼ାବାସୀର ଭାଇମାନେ ବହୁତ ପରିଶ୍ରମ କରିକି ଡେକୋରେସନ କରିଛନ୍ ଏଇଟା, ନାଇଁ କେଁ?
ହଁ।
କାଣା କହିବେ ତାଙ୍କୁ?
ତାଙ୍କୁ ଧନ୍ୟବାଦ ଦିଆହେବା।
ଆଉ ଅନ୍ନ ପ୍ରସାଦର ବି ବ୍ୟବସ୍ଥା କରାହେଇଛେ, ନାଇଁ? ହଏ।
ପ୍ରସାଦ ଦିଆହେବା।
ନିହାତି ଭାବେ ସମସ୍ତେ ଖୁସିରେ ଯାଉଛନ୍ ତ?
ସମସ୍ତେ ଖୁସିରେ।
ଭୋଗ ପାଇକରି।
ହଁ।
ଧନ୍ୟବାଦ।
ଖୁସିରେ ଅଛନ୍।
ଯାଅ।
ଖୁସିରେ ବି ଚାନ୍ଦା ଫାନ୍ଦା ଦେଇଛନ୍, କିଛି କିଛି ଚାନ୍ଦା ଫାନ୍ଦା କରିକିରି ପିଲାମାନେ ବହୁତ
ଗୋଟେ ପରିଶ୍ରମରେ ଗୋଟେ ପୂଜାଟେ ହଉଛେ, ଆର୍ ଯେନ୍ଟା 25 ବର୍ଷରେ ପଦାର୍ପଣ କଲା।
ମାଙ୍କ ଦୟାରୁ ଯାହା ଚାଲି, ତାଙ୍କର ଦୟା ଥିଲେ ସବୁ ହେବା ଆଉ।
ଧନ୍ୟବାଦ ଦା। ଜୟ ମା ଗଜଲକ୍ଷ୍ମୀ।
ଜୟ ମା ଗଜଲକ୍ଷ୍ମୀ।